ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନ ଓଡ଼ିଆ ବ୍ଲଗ୍ସକୁ। ଆଉ ଚାଲନ୍ତୁ, ଆଜି କ'ଣ କରୁଛୁ ଦେଖିବା। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ 5:30 ହେଲାଣି। ଆଉ ଦେହଟା ଆକ୍ଚୁଆଲି ଭଲ ନଥିଲା ମୋର। ଏ ଭୋଜି ଫୋଜି ଆଟେଣ୍ଡ କରିକି ଦେହ ପୁରା ଖରାପ ହେଇଯାଇଥିଲା। 2 ଦିନ ହେଲା ବ୍ଲଗ୍ସ ବି ଆସିନି କିଛି। ଆଉ ଆଜି ଟିକେ ମେଡ଼ିସିନ ଖାଇବାରୁ ଭଲ ଲାଗିଲା, ତ ସେଥିପାଇଁ ଆଜି ବ୍ଲଗ୍ କଲି। ଯେ 5ଟା ବେଳକୁ ଆରମ୍ଭ କଲି। ବର୍ତ୍ତମାନ ଆସୁଛୁ ଆମେ ପଦିଆର ଗାଁକୁ। ଚାଲନ୍ତୁ, ଆଗକୁ ଦେଖିବା ସାଙ୍ଗମାନେ କ'ଣ କରୁଛୁ କ'ଣ ନାହିଁ। ସେଠି ପୁରା ଖଟିରେ ଦେଖାହେବା ଆମେ। ଆଉ ଚାଲନ୍ତୁ। ଆକ୍ଚୁଆଲି ଗାଁ ଗହଳିର ମଜା କିଛି ନିଆରା। ମାନେ ସୁନସାନ ଏରିଆ, ପୁରା ଆରାମସେ ଯିବ, ବସିବ, ସାଙ୍ଗମାନେ ବସିକି ଟିକେ ଖଟି କରିବ 4ଟା ବେଳେ। ୟା ମଜା ପୁରା ଅଲଗା ପ୍ରକାର, ନାଇଁ କି? ପୁରା ଗାଁ ଗହଳି, ପୁରା ସୁନସାନ ଏରିଆ। ଦେଖନ୍ତୁ, ପୁରା ବଢ଼ିଆ ଜାଗା। ଚାଲନ୍ତୁ ଯିବା ଆଗକୁ ଆଗକୁ। ସେଠି ଆଗରେ ଆମର ନବ, ତାପରେ ଗଗନ, ଚିକୁ। ଆମେ ଏଠୁ ପଦିଆର ମୋର ଯାଉଛୁ। ସେଇଠି ବସିବା, ଟିକେ ଖଟି କରିବା। ଚାଲନ୍ତୁ। ଦେଖନ୍ତୁ, ଆମେ ଏଇନା ବସିକି ଖଟି କରିବୁ। କ'ଣ କ'ଣ ଆସିଛି ଆମର ଖାଇବାକୁ? ବରା, ଚପ, ପିଆଜି ପୁଳାଇ ଆସିଛି। ଆଉ ସିଙ୍ଗଡ଼ା ସେପଟେ ପଦିଆ ଗାଡ଼ିରେ ଅଛି।
ସ୍ପ୍ରାଇଟ୍ ଥଣ୍ଡା।
ଆଉ ସ୍ପ୍ରାଇଟ୍ ଥଣ୍ଡା ଆମର ଗଗନ ବାବୁ ନେଇକି ଆସୁଛନ୍ତି। ଗଗନ ବାବୁ, ଆଉ ଥଣ୍ଡା ଆଣିଥିବାରୁ ଧନ୍ୟବାଦ ଆପଣଙ୍କୁ। ଆଉ ନବ, ଆଜି କ'ଣ ଭୋଜି କଥା କ'ଣ କହୁଥିଲେ, ହବ?
ପୁରା ହବ ଆଜି। ଚିକେନ କଷା, ଗୋଟେ ପ୍ଲେନ୍ ଡାଲି, ଇଏ ରାଇସ୍ ଚାଉଳ।
ହବ?
ହବ।
ଫାଇନାଲ ତ?
ଫାଇନାଲ।
ପଦିଆ, ଦବା ଦାୟିତ୍ୱ ତ। ତୁ ଖାଇଲାଣୁ ଆଗୁଆ। ଗାଡ଼ି ତମର କିଣା ହେଇଛି ତ, ଖାଇବାକୁ ଦବୁ ତୁ। କ'ଣ କହୁଛୁ ପଦିଆ, ଦବୁ ଟିକେ ଖାଇବାକୁ ଆଜି?
ମୁଁ ଦେବି।
ଆଉ କିଏ ଦବା? ଗାଡ଼ିଟା ତମର କିଣା ହେଇଛି, ତୁ ଦବୁନି ଆଗ ମୁଁ ଦେବି?
କିଣିଲା ନା ଗାଡ଼ି?
ଭାଇ କିଣିଲେ କ'ଣ ଅଛି? ଯାହା ହେଇଯାଉ, ଆଜି ଭୋଜିଟା କିନ୍ତୁ ହବ। ନଙ୍ଘା ଅରୁଆଟେ ହବ, ଡାଲିଟେ ହବ, ଚିକେନ କଷା ଟିକେ ହବ ରାତିକି।
ଯାତ୍ରାଟା ଦେଖା ହବ।
ହଁ, ଯାତ୍ରା। ଆରେ ହେ, ମନ ବନ ବୋଇଲା ଯାତ୍ରା ପରା ଆଜି ଅଛି। ପଦିଆର ଗାଁ ଯାତ୍ରା ଆଜି। ପଦିଆ କାହାକୁ ଡାକିଛି ନ ଡାକିଛି ମୁଁ ଜାଣିନି, କିନ୍ତୁ ଆମମାନଙ୍କୁ ଡାକିଛି ସବୁ।
ଯାତ୍ରା ଖର୍ଚ୍ଚ ପଦିଆ ଦେବ ଟି?
ହଁ, ପଚାର ପଚାର।
ଯାତ୍ରା ଖାଇବ, ପିଇବ, ଯାତ୍ରା ଦେଖିବ, ସବୁ ମୁଁ ଦେବି।
ସେ
ଟିକେ ଗୋଟେ ପଟି ପାଟି ହେଲା ଲାଇନ୍ ଫାଇନ୍ ମାରିବା।
କି କଥା ଏଗୁଡାକ?
ଦେଇଥିବି ମୁଁ, ବସିବ ଆରାମ, ମାନେ ଚେୟାର ପକେଇ ଦେଇଥିବି, ଦେଖିବ ଆଉ।
ଆମର ଏଠି ବରା ଚପ୍ ଖିଆ ଚାଲିଛି। ଏଇଟା ପଦିଆ ଦେଇଛି, ପୁଣି ରାତିକି ଦବ। କୁଆଡ଼େ ଯାଉଛୁ ତୁ?
ଜଗନ ଖାଇବାକୁ।
ଯା, ନେଇକି ଆସିକିର। ରାତିକି ଦବାଟା ଦାୟିତ୍ୱ ତୋର ଭୋଜି।
ସବୁ ଆମେ ଖାଇବୁ।
ଦେଲେ ହବ।
ହୁଁ, ଜଣଙ୍କ ଉପରେ ପ୍ରେସର ମାନେ 2 ଲକ୍ଷ ଟଙ୍କାର ଗାଡ଼ିଟା କିଣା ହେଇଛି, ଜଣଙ୍କ ଉପରେ ପ୍ରେସର କଣ?
ଅଧିକ ନା?
ହୁଁ, 2.5 ଲକ୍ଷ ହବ। 7-8 ଜଣ କରିବା। ଆଉ ଆମର ଏଠି ରୋଷେଇ ପାଇଁ କଥାବାର୍ତ୍ତା ଚାଲିଛି। ପଦିଆ, ତୁ ଦବୁଟି ରୋଷେଇ ପାଇଁ ପଇସା?
ପଇସା ନାହିଁ କଣ? କାଲି କହୁଛୁ ଅଛି, ଆଜି କହୁଛୁ ନାହିଁ।
କାଲି କହିଥିଲି କାଲି କି?
ନାଇଁ, ତୁ ଆଜି ଦବୁ କହିଛୁ।
ଆଜି ମୁଁ କହିଥିଲି, ମୁଁ ମୁଁ କହିଲି।
ତୁ ଦବୁ, ଆମେ ଖାଇବୁ।
ଜବରଦସ୍ତ ଦବୁ।
ତୁ ଦବୁ ହେଲା। ତୁ ଦଉଥିବୁ ଆମେ ମନା କରୁଥିବୁ? ସିଏ ଆଜି ଦବ।
ଜବରଦସ୍ତ ଦବ।
ଜବରଦସ୍ତ ଦବ ସିଏ।
ନଦେଲେ?
ମାଡ଼।
ନଙ୍ଘା ମାଡ଼।
ଧୁମ୍ ମାଡ଼ ହବ ଖାଇବ।
ଭଜା ହେଇଛି, କଣ କହିଲୁ, ଭଜା ହବ, ଘରେ ଭଜା ହବ, ପଖାଳ ଭାତ ଖାଇଦବ, ଗଲା।
ନବ ଏଇଆ?
ଖାଇବୁ।
ନବ ଏଇଆ?
ଆମେ ପଖାଳ ଖାଇଛୁ।
ରୁଟି ଭଜା ଖାଇଦବ, ରୁଟି ଭଜା କ୍ଷୀର ଖାଇଦବ।
ଚିକେନ ଦବୁ, ଆଉ ଗୋଟେ ଜିରା ରାଇସ୍ ହବ, ଆଉ ପ୍ଲେନ୍ ଡାଲି ହବ।
ଚିକେନ
ଚିକେନ କଷାଟା ହବ।
ଚିକେନ କଷାଟା ଭଲ ହବ।
ରୋଷେଇ ତ ତୁ ଦବୁ ଆଜି, ନହେଲେ ତ ଗାଡ଼ି ବିକି ଦବୁ।
କହିଛୁ ଦବୁ ଆଉ ଦବୁନି କେମିତି? ତୁ କହିଛୁ ପରା ଦବୁ।
ଦେବି, ମୁଁ କହିଛି ଦେବି ନା, ମୁଁ ଯେତିକି ପାରିବି ସେତିକି ଦେବି।
ନାଇଁ, ତୁ ସବୁ ଯାକ ଦବୁ ଆଜି। ତୁ କାହିଁ କାଲି କହୁଥିଲୁ ମନା କଲୁନି?
କଣ?
କାଲି ମନା କଲୁନି ତୁ ଦବୁନି ବୋଲି?
ତୁ ଯୋଉ ଏମିତି ଲୁଚିକି କାହିଁ ବଉଛୁ, ମୁହଁଟା ଦେଖଉନୁ।
ହଁ, ମୁହଁଟା କାହିଁ?
ଆଉ ସତ କଥା କହୁନୁ, ତୁ କହିନୁ ଭୋଜି ଦବୁ ବୋଲି କାଲି?
ହଁ, କହିଛି ଦେବି ବୋଲି।
ଆଉ ତାହେଲେ ଆଜି କାହିଁ ମନା କରୁଛୁ?
ଆଜି ମନା।
ସିଏ ଆଜି ଦବ।
କାଲି।
ଦବୁ।
ସିଏ ଆଜି ଦବ ଆଜି।
ଦବ ନ ଫାଇନାଲ ତ?
ଦବ, ସେ ଫାଇନାଲ ଦବ ଆଜି।
ମଙ୍ଗଳବାର ମୁଁ ଆଇଁଷ ଖାଉନି ରେ।
ତୁ ନା ଆମେ ଖାଇବୁ, ତୁ ନ ଖା।
କେମିତି ମୁଁ ଦେବି ମୁଁ?
ରାତି 12ଟା ପରେ ଖାଇବା, ଯାତ୍ରା ଦେଖିବାକୁ ଆସିବା, ରାତି 12ଟା ପରେ ଖାଇବା।
ମୁଁ ସ୍ପନ୍ସର।
ଆଉ ସେତକ ଯେଉଁ ଆଣିଥିଲୁ ସେତକ ଖାଇସାରିଲୁ। ବର୍ତ୍ତମାନ ପୁଣି ଆସିକି ପହଞ୍ଚିଲା ଆମ ସ୍ପନ୍ସର, ଯେଉଁ ମୁଁ କୁହେ ସବୁବେଳେ, ଚନ୍ଦନ ବାବୁ। ଚନ୍ଦନ ବାବୁଙ୍କ ଦୟାରୁ ବରା ଚପ୍ ଟିକେ ଆସେ, ଯେ ପିଆଜି, ସରି, ପିଆଜି ଚପ୍। ଚନ୍ଦନ ବାବୁ ଏଠି ସ୍ପନ୍ସର ଆମର। ସେ ସବୁବେଳେ ତ ଆମର ସ୍ପନ୍ସର। ଆଉ ଆଣିକି ଦେଇଛନ୍ତି, ଏଇନା ଆମେ ଖାଇବୁ। ପୁଣି ଖାଇସାରିକି ଆମେ କଥା ହେବୁ। ଆଉ ବରା ଖାଉଥିଲୁ ଯେ ବରାରେ ଏତେ ତେଲ। ଦେଖୁନୁ, ଗୋଟେ ବରା ସିଏ ଚିପି ଦେଲା ଯେ। ବରା ନା ପିଆଜଟା?
ପିଆଜିଟା।
ପିଆଜିଟା ନା, ଏତେ ତେଲ, ମୁଁ ଆଉ ଖାଇବିନି ନା। ଫାଇନାଲି ରୋଷେଇ ହେବ ନ ହେବ ଏମିତି ହେଇ ହେଇ ତାପରେ ଫାଇନାଲି ରୋଷେଇ ହେଲା। ଆମେ ଆସୁଛୁ ଏଠି ଚିକେନ୍ ପାଇଁ। ଆମର ଆଜି ଅଷ୍ଟ୍ରେଲିଆ ହେଉଛି। ପ୍ରିପାରେସନ୍ ଚାଲିଛି ଚିକେନ୍ ପାଇଁ। ଆମର ଚିକେନ୍ କଟାକଟି ଚାଲିଛି, ଦେଖନ୍ତୁ। ଇଏ ଆମର ମେନ୍ ଟୋକାଟା।
ଚିକେନ ନେବାକୁ ଆସିଥିଲୁ, ଚିକେନ କାଉଣ୍ଟର ଅଛି ଆମର ମେନ୍ ଟୋକାଟା ଇଏ। ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ। ଭଲ ଅଛୁ? ହଁ, ରେଡ଼ି ତ? ଭଲ ଅଛୁ ତ? ଚାଲିଛି ଚିକେନ କଟା, ସରିବା ପରେ ପାଖାପାଖି ହେଲାଣି, 8ଟା ବାଜିଲାଣି। ଏଇନା ଚିକେନ ନେଇକି ଯାଉଛୁ, କେତେବେଳକୁ ରୋଷେଇ ହେବ, କେତେବେଳକୁ ଖାଇବୁ, ନେଇକି ଯାଉଛୁ ଏଇନା। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ସେଠି ସଉଦା ଦୋକାନ ଟିକେ କଥା ହେବା। ଫାଇନାଲି ଆମର ଏଠି ସଉଦା ବି ସରିଗଲା। ଚାଲନ୍ତୁ ଡାଇରେକ୍ଟ ସେ ଭୋଜି ଟିକେ କଥା ହେବା। ବର୍ତ୍ତମାନ 9ଟା ହେଲାଣି, ଆମର ଏପର୍ଯ୍ୟନ୍ତ ଭାତ ବସିନି। ଦେଖନ୍ତୁ, ଟପ୍ ନଥିଲା ବୋଲି ସାଙ୍ଗେ ସାଙ୍ଗେ ଗଲୁ ନୂଆ ଟପ୍, ସାଙ୍ଗେ ସାଙ୍ଗେ ନୂଆ ଟପ୍, ଖଣତା, ଏ ଭାତ ଛଣା, ଚାପା, କରଚୁଲି ସବୁ ସାଙ୍ଗେ ସାଙ୍ଗେ ନୂଆ କିଣା ହେଇକି ଆସିଲା।
କଷା ଭାବୁଥିଲେ, କଷା ବି।
ପଖାଳ ପାଇଁ ହଁ ସବୁ ଆସିଲା ଆମର। ପୁଣି ନୂଆ ତେରେ ରୋଷେଇ ଆରମ୍ଭ ହବ ଆଉ।
ଚିକେନ 2 କିଲୋ ନା 2.5 କିଲୋ?
2.5 କିଲୋ ଚିକେନ।
ପିଆଜ ସବୁ ଦବ କାଟେ।
ହଁ, ପିଆଜ କେତେଟା ରଖିଛ କି?
ପିଆଜ ସବୁ ଦବ କାଟ।
ତିନିଟା ରଖିଛ ଟି? ହଁ, ଚଳିବ। ନାଇଁ, 1.5 କିଲୋ ପିଆଜ ମୁଁ ଆଣିଥିଲି, ଚଳିବ ଚଳିବ।
1.5 କିଲୋ ଆଣିଥିଲୁ ଟି?
ଚଳିବ। ଆଉ ଅଭି ରେଡ଼ି ତ?
ରେଡି। 1100 ଟଙ୍କା ଖର୍ଚ୍ଚ ହେଲା, ହାତରୁ ବାଜିଲା ଆଉ।
1100 ଟଙ୍କା ମୋ ଭାଇ ତ ଦେଲା, ଆଉ କିଏ ଦେଇଛି ନା କ'ଣ? ହଉ ଏ ଚାଲନ୍ତୁ ଆଜ୍ଞା। ଦେଖନ୍ତୁ, ଆମର ଏଇଟା ନୂଆ ଟପ୍। ନୂଆ ଟପରେ କଳା ଲାଗିଯିବ ବୋଲି ତାକୁ କେତେ ଯତ୍ନରେ ମୁଁ ତାକୁ ମାଟି ମାରୁଛି ଧୀରେ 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 ଧୀରେ।
ମାଟି ବୋଳା ହଉଛି ଯେମିତି ପଇସା ଦେଇକି ଏବେ ନଗଦ ଆଇଲା ନା, ବାଧିବ।
ବାଧିବ ନା।
ସମସ୍ତିକି, ସେଥିପାଇଁକା ବର୍ତ୍ତମାନ ପାଇଁ ଟପ୍ ଦେହରେ ମାଟି ବୋଳା ହଉଛି।
ଆଉ କଳା ପଡ଼ିଗଲେ କିଏ ଛଡ଼।
ବର୍ତ୍ତମାନ ପାଇଁ ଟପ୍ରେ ମାଟି ବୋଳା ସଇଲା।
ବୋଳା ସଇଲା।
ଏବେ ପିକୁନ ବାବୁ ତାଙ୍କ ହାତ ଧୋଇକି ବର୍ତ୍ତମାନ ପାଇଁ ଟପ୍ଟା ଚୁଲିରେ ବସିବ, ଆମର ରୋଷେଇ ଷ୍ଟାର୍ଟ ହେବ। ଟାଇମ୍ ବର୍ତ୍ତମାନ ପାଇଁ 9ଟା 10 ହେଲାଣି। 11ଟା ଭିତରେ ରୋଷେଇ ସରିଲେ ଆମେ ଖାଇବୁ। ବର୍ତ୍ତମାନ ପାଇଁ ଯାତ୍ରା ଦେଖିବାକୁ ଯିବାର ଅଛି 11:30ରେ।
ପାଣି ଆମର ଫୁଟିଲାଣି, ଚାଉଳ ପଡ଼ିବ। ଏପଟେ ଆମର ପଦିଆ ଚିକେନକୁ ମ୍ୟାରିନେଟ୍ କରି ଥୋଇଛି। ଏପଟେ ଚିକେନ ମ୍ୟାରିନେଟ୍ ହେଇକି ରହିଯାଇଛି, ସେପଟେ ପାଣି ଫୁଟାନି। ଏ ସାଙ୍ଗ, ଚାଉଳ ପକା।
ପକା ପକା।
ଲୁଣ ଆଗ ପକା, ତାପରେ ଚାଉଳ ପକେଇବୁ। ଚାଲିଛି ଆମର ରୋଷେଇ। ଏଇଠି ସାଙ୍ଗମାନେ ସବୁ ବସିଛନ୍ତି ଏଇଠି, ଅଭି, ନବ, ଗଗନ ବାବୁ, ଆମର ଜଗନ ଏଠି ରୋଷେଇ କରୁଛି। ସୁଜିତ ଆମର ଆଇଲା।
ମନେ ନାହିଁ, ପିଆଜଟା ପାଖାପାଖି ହେଇଗଲାଣି ଆମର। ତାପରେ ଆମର ଚିକେନଟା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ତାପରେ ଚିକେନଟା ପଡ଼ିବ। ଚିକେନଟା ପଡ଼ି ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଚିକେନ 70% ହେଇଗଲାଣି।
ଚିକେନ 70% ହେଇଗଲାଣି, ତଥାପି କଷ ପଦିଆ ଟିକେ।
ଆଳୁଟା ଟିକେ କଞ୍ଚା ଅଛି।
ମୁଁ ଯାଇଥିଲି ଏଠି ଗୋଟେ କାମରେ ଆକ୍ଚୁଆଲି, ଆସିଲା ବେଳକୁ ଚିକେନ ପଡ଼ିଗଲାଣି, ଦେଖେଇ ପାରିଲିନି, ନହେଲେ ଦେଖେଇଥାନ୍ତି।
ଆଜି ଜଗନ।
ପଦିଆ ଆମର ରୋଷେଇ କରୁଛି, ମେନ୍ ରୋଷେଇ ଆମ ଜଗନ।
ଜଗନ ତାକୁ ହେଲ୍ପ।
ପଦିଆ ହେଲ୍ପର ଆଉ।
ସହାୟକ ଅଛି ମୁଁ ଆଜି।
ଚିକେନ କଷା ତଳେ ଜମା ଲଗାନା, ଘାଣ୍ଟି ଚାଲ, ଘାଣ୍ଟି ଚାଲ। ଦେଖନ୍ତୁ, ଚିକେନଟା ପୁରା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଚିକେନ କାଟେ।
ଚିକେନ ହେଇଯାଇଛି ଖାଲି।
ଏଠି ଆମର ସୁଜିତ ଆମର IPL ଦେଖୁଛି, ନବ ତା ସାଙ୍ଗେ ଦେଖୁଛି ମୁମ୍ବାଇ। ତମେ ତ ହାରିବ ଆଉ ମୁମ୍ବାଇ ଆଉ। ହଁ, ଚେନ୍ନାଇ ଆମର ଫାଇନାଲ ଯିବ। ଏଇଠି ଆମର ସାନୁ ଦେଖନ୍ତୁ, ସିକ୍ସ ପ୍ୟାକ୍ ଦେଖେଇକି ଠିଆ ହେଇଛି।
ଜଗନର ଅଭିର ଯାଇଛନ୍ତି ଲକୁନପୁର।
ଏସୋର ବାହାରିଛି ତ ରେଜଲ୍ଟ, କ'ଣ ଆଉ ଗୋଟେ ବଢ଼ିବ ମାର୍କ।
ସାନୁ ଦେଖନ୍ତୁ, କଷାରୁ ବାହାରିଲା, ଆମେ ଟିକେ ଟେଷ୍ଟ କରିବୁ। ପଦିଆ ରେଡ଼ି ହେଇଛି ତ? ରେଡ଼ି।
ମାନେ ନାନ ଗୋଟେ ଟଙ୍କା ଆଣିବି ଏଠୁ, ଡାଲମା ଆଣି ଫେରେ।
ତୁ ରୁଟି ଖାଇବୁ ଟି?
ମୁଁ ଯାହା ଖାଇବି, ତୁ କଣ ଖାଇବୁ?
ତୁ ଯାହା ଖାଇବୁ, ମୋର ଭାଇ କିଛି ଲେନଦେନ ନାହିଁ। ମତେ ତୁ ଡାଲି ଆଣି, ଡାଲମା ଆଣି, ଯାହା ଆଣିବୁ ମୁଁ ଖାଇଦେବି, ହେଲା।
ଭାତ ଖାଇବୁ ନା ରୁଟି ନା ଭାତ ଖାଇବୁ?
ତାହେଲେ ଡାଲମା ଆସିବ ସାକ୍ଷୀପାଳ ହୋଟେଲ।
ପନିର ଆସିବ ବା କହୁଛି, ପନିର ଆଣି ଖାଇବ।
ଭାଇ, ପନିର ସହିତ କଣ ଲେନଦେନ ନାହିଁ, ପନିର ଆସିବ ଭାଇ, ଯାହା ହଉଛି।
ପନିର ଆସିବ ଟି? ଭାଇ, ପଇସା ନାହିଁ, ପଇସା ନାଇଁ, 20 ଟଙ୍କା ଭାଇ ହବନି ଭାଇ, 100 ଟଙ୍କା ଲେଖା ଆଦାୟ କରି ଭୋଜି କରୁଛୁ ଭାଇ, ତମ ଭାଗଟା ଦିଅ।
20 ଟଙ୍କା ଦେଇଦେବି, 20 ଟଙ୍କା। ଏ ମୁଁ ଆଗୁଆ ଦେଇ ଦେଇଥିଲି 600 ଟଙ୍କା।
କାହାକୁ ଦେଇଥିଲୁ?
ଏ ପଦିଆ ଏଇଠି ଅଛି।
ପଦିଆକୁ ତ ଦେଇଥିଲୁ, ଆଉ ତୁ ମୁଁ କଣ କରିବି?
ଦେଖ, 200 ଟଙ୍କା ମତେ ଛାଡ଼ିଛି, ଦେଖ, 600 ଟଙ୍କା ଦେଖ।
200 ଟଙ୍କା ତ ଦରକାର ଥିଲା ବୋଲି ସେ ଛାଡ଼ିଛି, ଦରକାର ଥିଲା ବୋଲି ଛାଡ଼ିଛି। ଆମେ ଠିଆ ହେଇଥିଲୁ ସେଇଠି ଚାଲିଲା ସେ।
ଆରେ ତୁ ଯେତେବେଳେ ମାଗିଲି ଏମାନେ ପାଖରେ ଆମେ ବେଲେଶ୍ୱର ରୋଡ।
ହଉ, 200 ଟଙ୍କା ପଠେଇବି।
ବର୍ତ୍ତମାନ ଆମର ବଢ଼ା ବଢ଼ି ହେଇସାରିଲାଣି ଭାତ, ଚିକେନ। ଆମ ଭାଇ ସୁଜିତ ସାଧା ଖାଉଛି। ଏଠି ଅଭି ଆମର ଖାଇଲାଣି, ଏଠି ଖାଉଛନ୍ତି ଦେଖନ୍ତୁ। ସାନ ସେଠି ବାଢ଼ି ଚାଲିଛି। ଗଗନ ବାବୁ ଆମର ଟପ୍ ଟେକିକି ଧରିଛନ୍ତି। ଗଗନ ବାବୁ, ଟନେଇ ଦିଅ, ଟପ୍ ଟେକିକି ଧରିଛ। ସାନୁ ଆମର ବାଢ଼ିବାରେ ବ୍ୟସ୍ତ।
ଏ ଯାହା ରହିଲା ଇଏ ସକାଳୁ ହେଲା ମୋର।
ସାନୁ କଣ କହିଲି ସକାଳକୁ।
ଓମ୍ଫେଡ ଦହି କଣ ଏମିତି ଲାଗୁଛି?
ଚାଲନ୍ତୁ, ଖାଇସାରିକି କଥା ହେବା, ଭୋକ ହେଲାଣି, ଖାଇଦେବା। ଫାଇନାଲି ଆମର ଖାଇବା ପିଇବା ସରିଲା। ଏବେ ବାହାରିଲୁ ପଦିଆର ଗାଁକୁ ଯାତ୍ରା ଦେଖିବାକୁ। ଆକ୍ଚୁଆଲି ସମୟ କେତେ ହେଇଛି ଖାଲି ଦେଖନ୍ତୁ।
12ଟା 7 ହେଲାଣି। ଆମର ନବ ଯାଉଛି, ତାପରେ ସାନୁ, ପଦିଆ, ମୁଁ ଆଉ ଗଗନାଇ ଆଉ ଆମର ଜଗନ ଆଉ ମିଲୁ ଆଉ ମୁଁ ତ ଏଇଠି ବଇଛି ଆଉ ଯାଉଛି ଯାତ୍ରା ଦେଖିବା ପାଇଁ। ଆଉ ସାଙ୍ଗମାନେ, ଏଇ ତ ଜୀବନ, ଆଉ କ'ଣ କରିବା? ସାଙ୍ଗସାଥି ଜୀବନ, ଆଉ ମଣିଷ ଜୀବନରେ କ'ଣ ଅଛି? ଯିବା ଆଗକୁ ଆଗକୁ। ସମୟ ଲେଟ୍ ହେଇଗଲାଣି। ଅଲରେଡ଼ି ଗୋଟେ ଡ୍ୟାନ୍ସ ସରିଗଲାଣି ଅଲରେଡ଼ି। ଭାଇ, 2 କିଲୋମିଟର କମ୍ ପଡ଼ିବ ବୋଲି ଆମେ କୋଉ ଭଳିଆ ରୋଡ଼ରେ ଯାଉଛୁ ଖାଲି ଦେଖନ୍ତୁ।
କେବଳ ମଶାଣି ଦେଇକି ପୁରା ସରୁ କେନାଲ।
ମଶାଣି ଫସାଣି ଦେଇ ସରୁ କେନାଲ ବନ୍ଧରେ ଆମେ ଯାଉଛୁ। ଏ ଇଏ ସବୁ ପଦିଆ ବୁଦ୍ଧି।
ସେଥିରେ ପୁଣି ଦିଟା ପିଲା ଡରିଗଲେଣି, ନବର ସାନୁର ଡରିଗଲେଣି।
ମାନେ ଦେଖନ୍ତୁ କୋଉ ଭଳିଆ ରୋଡ଼, କେମିତି ରୋଡ଼ରେ ଆମେ ଯାଉଛୁ ଖାଲି ଦେଖନ୍ତୁ। ଚାଲନ୍ତୁ, ଯାତ୍ରା ପଡ଼ିଆରେ କଥା ହେବା ଆଉ ପାଖାପାଖି ହେଇଗଲାଣି ତ। ଦି ଭାଇ ଯାକ ଆସୁଛନ୍ତି ଯାତ୍ରା ଦେଖିବାକୁ, ଦେଖନ୍ତୁ। ଆରେ ତମେ ଯାଉନ, ସକାଳେ ଡ୍ୟୁଟି ଅଛି ତମର, ଏଠି କ'ଣ କରୁଛ? କାଲି ଡ୍ୟୁଟି ଅଛି ଟି? ଯାତ୍ରା ଦେଖିକି ବର୍ତ୍ତମାନ ଏବେ ଆସିଲୁ। ରେକର୍ଡ଼ ଡ୍ୟାନ୍ସ ଏବେ ଆଉ ଟିକେ ପୂର୍ବରୁ ସରିଲା, ଆମେ ଆସିଲୁ। ସାଙ୍ଗମାନେ ଯେଝାର ଯିଏ ଘରକୁ ଗଲେ। ଆମେ ସାନୁର ମୋର ଜଷ୍ଟ ଆସିଲୁ। ସାନୁ ଫୋନ୍ ଧରିଛି ଆଉ ତାକୁ ଏଠି ଛାଡ଼ିବି, ମୁଁ ଘରକୁ ଯିବି। ବହୁତ ଲେଟ୍ ବି ହେଲାଣି। କେତେ ହେଲାଣି? ଅଲରେଡ଼ି 3ଟା ରାତି ହେଲାଣି। ସିଏ ପୁଣି ତାର କାଲି ସକାଳୁ ଅଫିସ୍ ଯିବ, ମୋର ବି ଟିକେ କାମ ଅଛି ଭୁବନେଶ୍ୱର, ମୁଁ ଯିବି। ଆଉ ମୁଁ ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।